ପ୍ରକାଶ ପାଇଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ଅଫଲାଇନ୍ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ଭିତରେ 5233 ଜଣ ପାସ୍ କରିଥିବା ବେଳେ 61 ଜଣ ପିଲା ଫେଲ୍ ହୋଇଛନ୍ତି। ପାସ୍ ହାର 80.83% ରହିଛି। ଅଫଲାଇନ୍ ପରୀକ୍ଷାରେ ଝିଅଙ୍କଠାରୁ ପୁଅ ଅଧିକ ପାସ୍ କରିଛନ୍ତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 625 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 366 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 259 ଜଣ। ରାଜ୍ୟରେ ଆଉ 80 ଜଣ ପିଲାଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 214 ଆଉ କଟକରୁ 56 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିନ୍ଦଲ କମ୍ପାନୀର ଚୁନପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ ହୋଇଛି। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଛନ୍ତି ସ୍ଥାନୀୟ ଆଦିବାସୀ। ଫଳରେ ପୁଣି ଜୋରଦାର ହୋଇଛି ଆନ୍ଦୋଳନ। ସୁନ୍ଦରଗଡ଼ କୁତ୍ରା ଡେଲିଗଣାରେ ଜିନ୍ଦଲ କମ୍ପାନୀର ସିମେଣ୍ଟ କାରଖାନା ପାଇଁ ଖତକ୍ରୁର ବାହାଲରେ ଥିବା ଚୂନ ପଥର ଖଣି ବାବଦକୁ 156 ହେକ୍ଟର ଜମି ଅଧିଗ୍ରହଣ ହେବ। ତେଣୁ ପରିବେଶ ସମ୍ପର୍କିତ ଜନଶୁଣାଣି କରାଯାଉଛି। ହେଲେ ଏହି ଜନଶୁଣାଣିକୁ ବିରୋଧ କରିବା ପାଇଁ ଆଦିବାସୀମାନେ ଅଣ୍ଟା ଭିଡ଼ିଛନ୍ତି। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି କହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡର ମାମଲା ଶେଷରେ ବାତିଲ ହେଲା ଲଘୁ ଖଣିଜ ନିଲାମ ଟେଣ୍ଡର। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ନିର୍ଦ୍ଦେଶରେ ମାଲକାନଗିରି ଜିଲ୍ଲାପାଳ ସମସ୍ତ 7ଟି ତହସିଲର 48ଟି ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଗତ ଜୁନ୍ ମାସ 22 ତାରିଖରେ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟଙ୍କ ନାଁରେ ଟେଣ୍ଡର ଫିକ୍ସିଂର ଅଭିଯୋଗ ଆସିଥିଲା। ପୂର୍ବତନ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ ଆନ୍ଧ୍ରର ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ଦେଖାଇ ଟେଣ୍ଡର ବକ୍ସ ନିଜ ଘରକୁ ନେଇ କାଗଜପତ୍ର ହେରଫେର କରିଥିବାର ଅଭିଯୋଗ ହୋଇଥିଲା। ଓଡ଼ିଶାରେ ପହଞ୍ଚିଛନ୍ତି ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ଖରସ୍ରୋତା ବଞ୍ଚାଅ ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଜେନ୍ଦ୍ର ସିଂ। ଖରସ୍ରୋତା ଆନ୍ଦୋଳନରେ ଯେଉଁଭଳି ସରକାରଙ୍କ ଆଭିମୁଖ୍ୟ ହେବା କଥା ସେପରି ହୋଇନାହିଁ ବୋଲି ରାଜେନ୍ଦ୍ର ସିଂ କହିଛନ୍ତି। ଏହି ନଦୀ ଜଳ କେଉଁ କମ୍ପାନୀର ନୁହଁ ଏବଂ ଏଥିରେ ଜନସାଧାରଣଙ୍କର ଅଧିକାର ଥିବା ସେ କହିଛନ୍ତି। ଜୋରଦାର ହେବାକୁ ଯାଉଛି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। ବିଶିଷ୍ଟ ସାମାଜିକ କର୍ମୀ ତଥା ଭାରତର ନଦୀ ଓ ଜଳ ସୁରକ୍ଷା ଆନ୍ଦୋଳନର ପ୍ରମୁଖ ଚେହେରା ଡକ୍ଟର ରାଜେନ୍ଦ୍ର ସିଂ ଏଥିରେ ଯୋଗଦେବା ପାଇଁ ଓଡ଼ିଶା ଆସିଥିବାରୁ ଏ ଆନ୍ଦୋଳନକୁ ବଳ ମିଳିପାରେ। ଆନ୍ଦୋଳନରେ ସାମିଲ ହେବା ପାଇଁ ଆଳି ଆଉ ରାଜକନିକା ଲୋକଙ୍କୁ ବି ଆହ୍ୱାନ ଦିଆଯାଇଛି। ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସର 4ଟି ଟିମ୍ ଚଢ଼ାଉ କରିବା ସହିତ କାଗଜପତ୍ର ଯାଞ୍ଚ କରିଛି। ସୁପରଭାଇଜର ମିଲିଲତା ଦାସଙ୍କ ବାସଭବନ, ଅଫିସ ସମେତ 3ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏଥିସହିତ ଭଦ୍ରକ ସହର ସାମରାଇପୁର ସ୍ଥିତ ବାସଭବନ ସହିତ ଆମ୍ବରୋଳି ସ୍ଥିତ ଗାଁରେ ବି ରେଡ୍ ହୋଇଛି। ସୁପରଭାଇଜରଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଜଳେଶ୍ୱରରୁ ପୁଣି ବ୍ରାଉନ୍ ସୁଗର ଜବତ। ରାଜପୁର ବସ୍ତି ଉପରେ ପୋଲିସ ଚଢ଼ାଉ କରି 500 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଘଟଣାରେ ଜଣେ ମହିଳାଙ୍କୁ ରଖି ପଚରାଉଚରା କରୁଛି ପୋଲିସ। ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ରାଜପୁର ବସ୍ତିର ଶେଖ ସରିଫଙ୍କ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପାଖାପାଖି 500 ଗ୍ରାମର ଅଧିକ ବ୍ରାଉନ୍ ସୁଗର ପ୍ୟାକିଂ ବ୍ୟବହୃତ ହେଉଥିବା ରଙ୍ଗୀନ କାଗଜକୁ ଜବତ କରିବା ସହିତ ଶେଖ ସରିଫଙ୍କ ପତ୍ନୀଙ୍କୁ ଅଟକ ରଖିଛି ପୋଲିସ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧା ବେଗୁନିଆର ଏକ ମଦଭାଟିରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 5000 ଲିଟର ପୋଚ ନଷ୍ଟ କରିବା ସହିତ 140 ଲିଟର ଦେଶୀ ମଦ ଜବତ କରାଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ପୋଲିସକୁ ବଡ଼ ସଫଳତା। 4ଟି ସ୍ଥାନରେ ଚଢ଼ାଉ କରି 21 କ୍ୱିଣ୍ଟାଲ 45 କେଜି 900 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 7 ଜଣ ମହିଳାଙ୍କ ସମେତ 26 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ହେବ। ନବରଙ୍ଗପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଯୋଜନାରେ ହିତାଧିକାରୀଙ୍କ ବଦଳରେ ଦଲାଲମାନେ ସାମିଲ ହୋଇ ଘର କରିଦେବା ଆଶା ଦେଖାଇ ଟଙ୍କା ହଡପ କରୁଛନ୍ତି। ଏପରିକି କିଛି ସ୍ଥାନରେ ଦଲାଲ ସମସ୍ତ ଟଙ୍କା ହିତାଧିକାରୀଙ୍କଠାରୁ ନେଇଯିବା ପରେ ଘର ନିର୍ମାଣ ସମ୍ପୂର୍ଣ୍ଣ କରୁନଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଆସିଛି କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ପଞ୍ଚାୟତ ଅଞ୍ଚଳରୁ। ବରଗଡ଼ ମୁଖ୍ୟ ଡାକ୍ତରଖାନାର ରକ୍ତ ସଙ୍କଟ। ରକ୍ତ ସଂରକ୍ଷଣ ୟୁନିଟ୍ ବନ୍ଦ କାରଣରୁ ରକ୍ତ ପାଇଁ ମା ସମଲେଶ୍ୱରୀଙ୍କ ପାଖରେ ଅଧିଆ ପଡ଼ିଲେ ଯୁବକ। ନିଜ ପ୍ରସୂତି ସ୍ତ୍ରୀ ପାଇଁ ରକ୍ତ ନ ମିଳିବାରୁ ଯୁବକ ଜଣକ ମା ସମଲେଶ୍ୱରୀଙ୍କ ନିକଟରେ ଅଧିଆ ପଡ଼ିବାର କିଛି ସମୟ ପରେ ରକ୍ତ ଯୋଗାଡ଼ ହୋଇଯାଇଥିଲା। ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରଦି କାଗଜରେ ସୁନ୍ଦର କଳାକୃତି ଏଭଳି କରି ଦେଖାଇଛନ୍ତି ପୁରୀ ନିମାପଡ଼ା ବ୍ଲକ ଉଛୁପୁର ପଞ୍ଚାୟତ ବ୍ରାହ୍ମଣ ଚାନ୍ଦପୁର ଗାଁର ବୃଦ୍ଧ କୈଳାସ ଆଚାର୍ଯ୍ୟ। ଅଦରକାରୀ ସିଗାରେଟ୍ ପ୍ୟାକେଟ୍, ଧୂପକାଠି ଖୋଳ, ଗୁଟକା ପ୍ୟାକେଟ୍ ଏବଂ ଦିଆସିଲି ଖୋଳକୁ ରାସ୍ତାକଡ଼ରୁ ଗୋଟେଇ ସୁନ୍ଦର ସୁନ୍ଦର କଳାକୃତି ନିର୍ମାଣ କରି ସେ ଚର୍ଚ୍ଚାକୁ ଆସିଛନ୍ତି।
ଶ୍ରାବଣ ମାସ ଶେଷ ହେଲା, ହେଲେ ବର୍ଷା ଅଭାବରୁ ଧାନ ଜମିରେ ତଳି ଫାଟି ଆଁ କରିଛି। ରାୟଗଡ଼ାରେ ନିଅଣ୍ଟିଆ ବର୍ଷା କାରଣରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ଶ୍ରାବଣ ସରିଲା, ହେଲେ ବର୍ଷାର ଦେଖା ନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଅଧିକାଂଶ ସ୍ଥାନରେ ବର୍ଷା ଅଭାବ ଯୋଗୁଁ ଜମି ଶୁଖିଲା ପଡ଼ିଛି। ଜିଲ୍ଲାରେ ମରୁଡ଼ି ସ୍ଥିତି ଦେଖାଦେଇଛି। ସମ୍ଭାବ୍ୟ ମରୁଡ଼ିର ସାମ୍ନା କରୁଛି ଅସ୍ତରଙ୍ଗ କାକଟପୁର ବ୍ଲକ 2500 ହେକ୍ଟର ଚାଷ ଜମି ପଡ଼ିଆ। ନିଅଣ୍ଟିଆ ବର୍ଷା ପ୍ରଭାବରେ ଧାନ ଜମି ଫାଟି ଆଁ କରିଛି। ଜିଲ୍ଲାରେ ଉଠା ଜଳସେଚନ ପଏଣ୍ଟ ଅଚଳ ହୋଇପଡ଼ିଥିବା ବେଳେ ଚିନ୍ତାରେ ପଡ଼ିଛି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ନିଅଣ୍ଟିଆ ବର୍ଷା କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଜଳସେଚନର ସୁବିଧା ଥିବା ଅଞ୍ଚଳଗୁଡ଼ିକରେ ଚାଷ କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ବେଳେ ବର୍ଷା ଉପରେ ନିର୍ଭର କରି ଚାଷ କରୁଥିବା ଅଞ୍ଚଳରେ ଚାଷ କାର୍ଯ୍ୟ ଆଗେଇ ପାରୁନି। ଯଦି ଆଗାମୀ 2-4 ଦିନ ଭିତରେ ବର୍ଷା ନ ହୁଏ, ତେବେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତର କଣ୍ଟାତଳ ଗାଁରୁ ଜଣେ ରୋଗୀଙ୍କୁ ଖଟିଆରେ ବୁହା ହୋଇ ଡାକ୍ତରଖାନା ନିଆଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗାଁ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗ୍ରାମବାସୀ ରୋଗୀଙ୍କୁ 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେଇଥିଲେ। ଅସ୍ତରଙ୍ଗ ମୁଖ୍ୟ ବଜାର ନିକଟରେ ନୂଆ ଖୋଲିଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ ମହିଳା। ମଦ ଦୋକାନ ନିକଟରେ ମନ୍ଦିର, ଶିକ୍ଷାନୁଷ୍ଠାନ, ବଜାର ରହିଛି, ଯାହା ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବୋରଡ଼ା ଫୁଲବାଡ଼ିଆ ଗାଁରେ ନକଲି ମଦ କାରଖାନାରେ ଚଢ଼ାଉ ବେଳେ ଜଣେ ଗିରଫ। ଚଢ଼ାଉ ବେଳେ 50 ଲିଟର ସ୍ପିରିଟ୍ ସହିତ 880ଟି ବିଭିନ୍ନ ବ୍ରାଣ୍ଡର ଠିପି ଜବତ କରାଯାଇଛି। ଆଠଗଡ଼ ସମବାୟ ସମିତି ଦୁର୍ନୀତି ଘଟଣାରେ ଶହ ଶହ ଚାଷୀଙ୍କର ରାସ୍ତାରୋକ। ଘଟଣାରେ ସମବାୟ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ଲୋକେ। ଗତକାଲି ଏହି ଦୁର୍ନୀତି ଘଟଣାରେ ପୁଲିସ 7 ଜଣଙ୍କୁ ଗିରଫ କରିଥିଲା। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ ଲାଗି ମାଲକାନଗିରି ଜିଲ୍ଲାରେ ପ୍ରସ୍ତୁତି ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ ଡାକ୍ତରମାନେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଉପାନ୍ତ ଅଞ୍ଚଳରେ ଯାଇ ରୋଗୀ ସେବା ଯୋଗାଇବା ଲାଗି ଏହି ନୂତନ ଯୋଜନା ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର 4 ଉପଖଣ୍ଡ ପାଇଁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇଁ ଏହାର ଶୁଭାରମ୍ଭ କରିଛନ୍ତି। ଏହି 4 ଆମ୍ବୁଲାନ୍ସ ଜିଲ୍ଲାରେ ରୋଗୀ ସେବାରେ ସହାୟକ ହେବ। ପଦ୍ମପୁର ଉପଖଣ୍ଡ ଜାମସେଟ ପଞ୍ଚାୟତ ଭରୁଆମୁଣ୍ଡା ଗାଁରେ ହାତୀ ଆତଙ୍କ। ଜାମସେଟ ଅଞ୍ଚଳରେ 2ଟି ଦନ୍ତା ହାତୀ ଗତକାଲି ଅଞ୍ଚଳରେ ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଦେଖିବାକୁ ମିଳିଛି। ତେବେ ଭରୁଆମୁଣ୍ଡା ଗାଁର ଧନୁ ପୂଜାରୀଙ୍କ ଘର ଭାଙ୍ଗିଦେବା ସହିତ ଧାନ ଫସଲକୁ ବି ନଷ୍ଟ କରିଦେଇଛନ୍ତି। ହାତୀ ଭୟରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ରଘୁଆବୋଲ ଗ୍ରାମକୁ ରାଜସ୍ୱ ଗ୍ରାମ ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ଗାଁରେ ସମସ୍ତ ପ୍ରକାର ମୌଳିକ ସୁବିଧା ନଥିବାରୁ ରଘୁଆବୋଲ ଓ ମହୁଲଗଡ଼ର ଗ୍ରାମକୁ ମିଶାଇ ରାଜସ୍ୱ ଗ୍ରାମ ଘୋଷଣା କରିବାକୁ ଦାବି ଜଣାଇଛନ୍ତି ଗ୍ରାମବାସୀ। କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତରେ ଆବାସ ଘର ଚୟନରେ ଅନିୟମିତତା, ଚୟନ ପ୍ରକ୍ରିୟା ସଠିକ୍ ଭାବରେ ହୋଇନଥିବା କାରଣରୁ ବିଡିଓଙ୍କୁ ଭେଟିଲେ ଲୋକେ। ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।